ନିଜେ ଜାଣିଥିଲେ କି ନବୀନ ପଟ୍ଟନାୟକ ତା ନାଁ କେବେ କହିନଥିଲେ। ସେ ସିଓର, ଯଦି ସିଓର ନାଁ ନଥିଲେ, ସେ ଆଜିର ଦିନେ ନାହିଁ, ଯେଉଁଦିନ ମନ୍ମଥଙ୍କ ନାଁ ଡକା ହେଲା ତା ପରଦିନ ତ ଆସିପାରିଥାନ୍ତେ ନା କି ମୋତେ କହିଥିଲେ ନବୀନ ପଟ୍ଟନାୟକ। ସେ ସାହସ ନାହିଁ। ପାନ ଗୁଆ ଖଇର ଗୁଆ କାତି, ଭଲ ବ୍ୟବସାୟ ରାଜନୀତି। ସେ ଭାବିଲା ମୁଁ ନାଚିଛି, ନାଚ କୁଦ କରିବି, ଆସିବି, ଆଉ ଗୋଟେ ଭୁବନେଶ୍ୱରରେ ସିଡ଼ି ଅଛି ଆମର କାନ୍ଧ ସିଡ଼ି, ସେ ସିଡ଼ିରେ ଚଢ଼ିବି, ସର୍ଟକଟ୍ ୱେରେ ରାଜନୀତି କରିବି। କୌଣସି ମହିଳାକୁ ଏତେ ଫେସିଲିଟିସ୍ ମିଳିଥିଲା ମିଳିନଥିଲା, ସେ ଯେଉଁ ଭାବରେ ପୋଷ୍ଟକୁ ପାଇଥିଲା, ସବୁ ପୋଷ୍ଟ ତାକୁ ମିଳିଥିଲା, ମାନେ ପ୍ରତ୍ୟେକ ପୋଷ୍ଟରେ ଥିଲା। ହେଲେ ବି ତାର କ'ଣ ଏମିତି କହନ୍ତିନି, there is human wants always unlimited, ତାର ଗୋଟେ ଅନଲିମିଟେଡ୍ ଇଚ୍ଛା, ମାନେ କି ସେ ଇଚ୍ଛାଟାକୁ କେହି ଆଜି ଯାଏଁ ବୁଝିପାରୁନାହାନ୍ତି। ଆଉ ଯେତେବେଳେ ବର୍ତ୍ତମାନ ବିଜୁ ଜନତା ଦଳ ବିରୋଧୀରେ ଅଛି, ସେତେବେଳେ ସେ ଯେଉଁ ମହିଳା, ମାନେ ଏଇଟା ଆକ୍ଚୁଆଲି ସମସ୍ତଙ୍କୁ ଜାଣିବା ଦରକାର ଅଛି, ଯଦି ମୁଁ ଦଳ ପାଇଁ କାମ କରୁଛି, ମୁଁ ଯଦି ଦଳର ଗୋଟେ ସଦସ୍ୟ, ମୁଁ କେବେ ମଧ୍ୟ ଦଳକୁ ଯାହାକୁ ନବୀନ ପଟ୍ଟନାୟକ ଯାହାକୁ ବିଶ୍ୱାସ କରନ୍ତି, ଆମ ନବୀନ ପଟ୍ଟନାୟକ ହେଲେ ଦଳର ପ୍ରେସିଡେଣ୍ଟ, ଆମେ ଯଦି ଦଳକୁ, ଦଳର ପ୍ରେସିଡେଣ୍ଟ, ଦଳର ସଭାପତିଙ୍କ ନାଁରେ କିଛି ଲେଖିବା, ଆଜ୍ଞା ବିରୋଧୀ ମିଡ଼ିଆ ସବୁବେଳେ ଅନେଇ ବସିଛନ୍ତି, ଆପଣମାନଙ୍କୁ ସବୁବେଳେ କ୍ଲୁ ଦରକାର କିଏ କେଉଁଠି କ'ଣ କହିଲା। ଆପଣ ଗୋଟେ ଭିକ୍ଟିମ୍ ତ ଆପଣ ସାହସ ନାହିଁ, ଆପଣ ଭିକ୍ଟିମ୍ ବୋଲି କହିପାରୁନାହାନ୍ତି, କାରଣ ସେ ଭିକ୍ଟିମ୍ ନୁହେଁ, ସେ ଭିକ୍ଟିମ୍ କାର୍ଡ଼, ସେ ଗୋଟେ ପଲିଟିକ୍ସରେ ଆସିଥିଲେ ନିଜକୁ ସିଡ଼ିରେ ତିଆରି କରିବା, ଆଜି ସିଡ଼ିଟା ପଡ଼ିଗଲା, ସେ ସିଡ଼ିଟା ଆଉ ନାହିଁ। ତେଣୁକରି ସିଏ ଡେଫିନେଟଲି ସିଏ ଗୋଡ଼େଇବେ, କାମୁଡ଼ିବେ, ତାଙ୍କର ସେ ଯେମିତି ବୁଲା କୁକୁର ହେବେ, ତାଙ୍କ ନେଚର। କିନ୍ତୁ ପ୍ରଥମ କଥା ହେଲା ଆମ ଓଡ଼ିଶା ରାଜନୀତିଟା କେଉଁ ଭାବରେ କଳୁଷିତ ହେଲାଣି ଆପଣ ଟିକେ ଆଲୋଚନା କରନ୍ତୁ। ମୁଁ ତ ପ୍ରଥମେ ବ୍ୟକ୍ତିମାନଙ୍କୁ, କାରଣ ଯେଉଁ ବ୍ୟକ୍ତି ଯିଏ ଲେଖୁଛି ତାର ସତ୍ସାହସ ନାହିଁ, ଆଉ ଯେଉଁ ମହିଳା କଥା ଆପଣ କହୁଛନ୍ତି ତାର ସତ୍ସାହସ ଥାନ୍ତା, ମାନେ ସାହସ ଥାନ୍ତା ନା, ସେ ପର୍ଟିକୁଲାର ନାଁ ଲେଖିଥାନ୍ତା, ସେ କ'ଣ ଲେଖୁଛି, କାହିଁକି ଲେଖୁଛି। ଏ ଯେଉଁ ନ୍ୟୁଜ୍ ମିଡ଼ିଆ, ସୋ କଲ୍ଡ ଓଡ଼ିଶାର କେତେଟା ନ୍ୟୁଜ୍ ମିଡ଼ିଆ ମୁଁ କହିବି, ସେମାନେ ଗୁରୁ ଦାୟିତ୍ୱ ନେଇଛନ୍ତି କି ଶ୍ରୀମୟୀ ମିଶ୍ର ଯାହା ଲେଖିଦେବେ ସେ ମହିଳା, ତାକୁ ଏମାନେ ଇଣ୍ଟରପ୍ରିଟେସନ୍ କରୁଛନ୍ତି। କାରଣ ଶ୍ରୀମୟୀ ମିଶ୍ର ମହିଳାଙ୍କର ସତ୍ସାହସ ନାହିଁ, ସେ କାହାକୁ ନାଁ କରିକି ଯେଉଁ କହନ୍ତି ମୁଁ ଅମକ ଲୋକକୁ ଗାଳି କଲି କି ମୁଁ ଅମକ ଲୋକ ବିଷୟରେ ଲେଖିଲି, ତା ପାଖରେ ସେ ସାହସ ନାହିଁ। କାହିଁକି ସାହସ ନାହିଁ କହିବି, କାରଣ ସେ ଯେଉଁ ରାଜନୀତିରେ ଯେଉଁ ସିଡ଼ି ଦେଇକି ଆସିଥିଲେ, ମୁଁ ସବୁବେଳେ କହେ ରାଜନୀତି ଦୁଇ ପ୍ରକାର ଥାଏ, ଗୋଟେ ହେଲା ସିଡ଼ି ଚଢ଼ିକି ଜଣେ ରାଜନୀତି କରିବ, ମାନେ ଜଣଙ୍କ କାନ୍ଧ ଉପରେ ଚଢ଼ି ଚଢ଼ିକି ଜଣେ ରାଜନୀତି କରିବେ, ଆଉ ଜଣେ ହେଲା ପୁରା ଯେଉଁ କହନ୍ତି କି ସରପଞ୍ଚ ଠାରୁ ଆରମ୍ଭ କରି ପଞ୍ଚାୟତ ଲେଭେଲରୁ ସେ ଲୋକମାନଙ୍କୁ ସାଙ୍ଗରେ ନେଇ ନେଇକି ରାଜନୀତି କରେ, ମାନେ ଲୋକମାନଙ୍କର ସଂଘର୍ଷ ସହିତ ସେ ରାଜନୀତି କରନ୍ତି। ଆଉ ଗୋଟେ ହେଲା ଭାରି ସର୍ଟକଟ୍ ୱେରେ ରାଜନୀତି କରିବା। ଆଉ ଏଇ ଯେଉଁ ଶ୍ରୀମୟୀ କଥା ଆପଣ କହୁଛନ୍ତି, ସେ ସର୍ଟକଟ୍ we ରାଜନୀତି। ଆଉ ଯେଉଁମାନେ ସର୍ଟକଟ୍ we ରାଜନୀତି କରନ୍ତି ସେମାନଙ୍କ ପାଖେ ସତ୍ସାହସ କେବେ ନଥାଏ, ନା ସେମାନଙ୍କ ପାଖରେ ଶକ୍ତି ଥାଏ, କହିବାର ଶକ୍ତି, ଯେଉଁଟା ଆପଣ ମୋତେ ପଚାରେ, ମୁଁ କହିବାର ଶକ୍ତି ମୋ ପାଖେ ଅଛି, ଆଉ ମୁଁ ସେଇ ଯେଉଁ କହନ୍ତି କି ସାହସ ନେଇକି ଆପଣମାନଙ୍କର ପ୍ରଶ୍ନର ସବୁ ଉତ୍ତର ଦେବି, କିନ୍ତୁ ତା ପାଖରେ, ସେ ମହିଳା ପାଖରେ ସେ ସାହସ ନାହିଁ, ସତ୍ସାହସ ନାହିଁ। ଓଡ଼ିଆର ଗୋଟେ ଗୀତ ମନେ ପଡ଼ିଗଲା, ପାନ ଗୁଆ ଖଇର ଗୁଆ କାତି, ଭଲ ବ୍ୟବସାୟ ରାଜନୀତି। ଏମାନେ ସବୁ ଯେଉଁ ଆସୁଛନ୍ତି, ଏମାନେ ସବୁ ରାଜନୀତିକୁ ବ୍ୟବସାୟ, ମାନେ ବ୍ୟବସାୟ ମାନେ ଆପଣ ସୁନ୍ଦରରେ ପୁରା ସେଇ ଗୀତଟା ଆପଣ ଦେଖିଦେବେ, ସହଜରେ ଆସିବେ, ରାତାରାତି କୋଠା ବାଡ଼େଇବେ, ରାତାରାତି, ଆଉ କିଛି କ୍ୱାଲିଫିକେସନ୍ ଦରକାର ନାହିଁ, ନୋ ନିଡ୍ ଫର୍ କ୍ୱାଲିଫିକେସନ୍। ରାଜନୀତିରେ କିଛି ଦରକାର ପଡ଼ୁଛି ଆପଣଙ୍କୁ? ଆପଣମାନଙ୍କର କ୍ୱାଲିଫିକେସନ୍ ଅଛି, ମୋର କ୍ୱାଲିଫିକେସନ୍ ଅଛି, ସେମାନଙ୍କର ରାଜନୀତି ଗଲେ କିଛି କ୍ୱାଲିଫିକେସନ୍ ନାହିଁ। ଏବେ ମୁଁ ଗୋଟେ ପାଠ ପଢ଼ିଛି LLM, କିନ୍ତୁ ମୁଁ କାଲି ରାଜନୀତିରେ ପଶିଲେ ମୋର କ୍ୱାଲିଫିକେସନ୍ ଜିରୋ ଆଜ୍ଞା। ମୁଁ ସେଇ ଗ୍ରାଉଣ୍ଡ ଲେଭେଲରେ ଗୋଟେ କର୍ମୀ ହିସାବରେ ଜଏନ୍ କରୁଛି। ଆପଣ କ୍ୱାଲିଫିକେସନ୍ ଆବଶ୍ୟକ ନାହିଁ, ଆପଣ ମନ୍ତ୍ରୀ, MLA, ମୁଖ୍ୟମନ୍ତ୍ରୀ, କାହାର କ୍ୱାଲିଫିକେସନ୍ ଅଛି? ତେଣୁ ରାଜନୀତି ଗୋଟେ ଏମିତି ଗୋଟେ ବ୍ୟବସାୟ, ସେ ଗୀତରେ ଯାହା ଆମର ଅକ୍ଷୟ ମହାନ୍ତି ଲେଖି ଦେଇଥିଲେ ଓଡ଼ିଶା ପାଇଁ, ଓଡ଼ିଶାର ଆମର ଭାରତର ରାଜନୀତିକୁ ଦେଖି, ଆପଣଙ୍କର କୌଣସି ଦକ୍ଷତା ନଥିବା ଦରକାର, କିଛି ଦକ୍ଷତା ନାହିଁ, ଆପଣଙ୍କର କ୍ୱାଲିଫିକେସନ୍ ଆବଶ୍ୟକ ନାହିଁ, ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା କ'ଣ କିଛି ନାହିଁ, ରାଜନୀତିରେ ଜଏନ୍ କରିଦେବ, ରାତାରାତି କୋଠା ବାଡ଼େଇବେ, ରାତାରାତି ଗାଡ଼ି ଚଢ଼ିବେ, ରାତାରାତି ଆପଣ ପ୍ରସିଦ୍ଧ ହୋଇଯିବେ। ଏସବୁ ହେଲା ବର୍ତ୍ତମାନ ରାଜନୀତିରେ ମିଳୁଛି। ତ ସେ ଯେଉଁ ଚିନ୍ମୟୀ କଥା ଆପଣ କହିଲେ, ସିଏ ଭାବିଲା ସୁନ୍ଦର ତ ଅଛି ଟିକେ, ତାର ବି ତ ଲାଭ ଉଠେଇବାର ଅଛି ନା, ଏଭ୍ରି ହ୍ୟୁମାନ୍ ବିଙ୍ଗ। ସେ ଭାବିଲା ମୁଁ ନାଚିଛି, ନାଚ କୁଦ କରିବି, ଆସିବି, ଆଉ ଗୋଟେ ଭୁବନେଶ୍ୱରରେ ସିଡ଼ି ଅଛି ଆମର କାନ୍ଧ ସିଡ଼ି, ସେ ସିଡ଼ିରେ ଚଢ଼ିବି, ସର୍ଟକଟ୍ ୱେରେ ରାଜନୀତି କରିବି। ଆଉ ସେ ଯେଉଁ ରାଜନୀତିରେ ଆପଣ ମିଛ କହୁନି, ମୁଁ ବିଜୁ ଜନତା ଦଳକୁ ଏଥିପାଇଁ କେତେଟା ଜାଗାରେ ମୁଁ ବିଜୁ ଜନତା ଦଳକୁ ମଧ୍ୟ କହେ, ସେ ଯେଉଁ ମହିଳାକୁ ଯେତେ ଫେସିଲିଟିସ୍ ମିଳିଥିଲା, ଆଜିର ଦିନରେ କୌଣସି ମହିଳାକୁ ଏତେ ଫେସିଲିଟିସ୍ ମିଳିଥିଲା ମିଳିନଥିଲା, ସେ ଯେଉଁ ଭାବରେ ପୋଷ୍ଟକୁ ପାଇଥିଲା, ସବୁ ପୋଷ୍ଟ ତାକୁ ମିଳିଥିଲା, ମାନେ ପ୍ରତ୍ୟେକ ପୋଷ୍ଟରେ ଥିଲା, ହେଲେ ବି ତାର କ'ଣ ଏମିତି କହନ୍ତିନି, there is human wants always unlimited, ତାର ଗୋଟେ ଅନଲିମିଟେଡ୍ ଇଚ୍ଛା, ମାନେ କି ସେ ଇଚ୍ଛାଟାକୁ କେହି ଆଜି ଯାଏଁ ବୁଝିପାରୁନାହାନ୍ତି। ଆଉ ଯେତେବେଳେ ବର୍ତ୍ତମାନ ବିଜୁ ଜନତା ଦଳ ବିରୋଧୀରେ ଅଛି, ସେତେବେଳେ ସେ ଯେଉଁ ମହିଳା, ମାନେ ଏଇଟା ଆକ୍ଚୁଆଲି ସମସ୍ତଙ୍କୁ ଜାଣିବା ଦରକାର ଅଛି, ଯଦି ମୁଁ ଦଳ ପାଇଁ କାମ କରୁଛି, ମୁଁ ଯଦି ଦଳର ଗୋଟେ ସଦସ୍ୟ।
ମୁଁ କେବେ ମଧ୍ୟ ଦଳକୁ ଯାହାକୁ ନବୀନ ପଟ୍ଟନାୟକ ଯାହାକୁ ବିଶ୍ୱାସ କରନ୍ତି, ଆମ ନବୀନ ପଟ୍ଟନାୟକ ହେଲେ ଦଳର ପ୍ରେସିଡେଣ୍ଟ। ଆମେ ଯଦି ଦଳକୁ, ଦଳର ପ୍ରେସିଡେଣ୍ଟ, ଦଳର ସଭାପତିଙ୍କ ନାଁରେ କିଛି ଲେଖିବା, ଆଜ୍ଞା, ବିରୋଧୀ ମିଡ଼ିଆ ସବୁବେଳେ ଅନେଇ ବସିଛନ୍ତି। ଆପଣମାନଙ୍କୁ ସବୁବେଳେ କ୍ଲୁ ଦରକାର, କିଏ କେଉଁଠି କ'ଣ କହିଲା। ଆଉ ଯେଉଁ ଭାବରେ ବିଜୁ ଜନତା ଦଳ ତାଙ୍କୁ ନେଇକି ଗୋଟେ ଉପସ୍ଥାପନ କରିଥିଲେ, ଯେଉଁ ଶ୍ରୀମୟୀ ମିଶ୍ରଙ୍କୁ ଯେଉଁ ଭାବରେ ତାଙ୍କୁ ରଖାଯାଇଥିଲା, ସିଏ ଯଦି କିଛି କହିବ, ତାକୁ ଡେଫିନେଟଲି ତାକୁ ବିରୋଧୀ ମିଡ଼ିଆ ମାନେ ତାକୁ ଷ୍ଟୋରି କରିବେ। ତାଙ୍କୁ ଦରକାର କ୍ଲୁ। ସେ କ୍ଲୁଟା ମିଳିଗଲା ପରେ ସେ ଯାହା ପାଇଲେ ତାହା ବାଡ଼େଇବେ। ତାଙ୍କର କାମ ହେଲା ନ୍ୟୁଜ୍ ମାନଙ୍କର, କେଉଁଠି ବନ୍ୟା ହେଇଗଲା, କେଉଁଠି ଧର୍ଷଣ ହେଇଗଲା, ମହିଳା ଧର୍ଷଣ ହେଇଗଲା, ତାଙ୍କୁ ଓଡ଼ିଶାରେ କିଛି ଦେଖାଯିବନି। ତାଙ୍କୁ ଦେଖାଯିବ କେବଳ କିଏ ଗୋଟେ କେଉଁଠି ଭଣ୍ଡ ଲେଖିଦେଲା, ଭଣ୍ଡ ସନ୍ନ୍ୟାସୀକୁ ନେଇ ଆମେ ଦିନ ରାତି ମେନ୍ ଷ୍ଟ୍ରିମ୍ ମିଡ଼ିଆ ମାନେ ନ୍ୟୁଜ୍ କରିବେ। ଆଉ ପୁଣି ସକାଳ 6ଟାରୁ ଆରମ୍ଭ କରିକି ରାତି 12 ଯାଏ। ତାଙ୍କୁ ଓଡ଼ିଶାର କୌଣସି ଅସୁବିଧା ଦେଖାଯାଉନି, ମହିଳା ନିର୍ଯାତନା ବଢ଼ିଯାଇଛି, ମହିଳା ଅସୁରକ୍ଷିତ ଓଡ଼ିଶାରେ, ଏସବୁ କିଛି ଦେଖାଯାଉନି। ସେ ଯେଉଁ ମିଡ଼ିଆ, ଯେଉଁ ଅନ୍ଧ ମିଡ଼ିଆ ବର୍ତ୍ତମାନ ଓଡ଼ିଶାରେ ଅଛନ୍ତି, ତାଙ୍କୁ ଦେଖାଗଲା ଗୋଟେ କିଏ ସେ ମହିଳା, କିଏ ସେ ଶ୍ରୀମୟୀ ବୋଲି ତ ମୁଁ ପଚାରୁଛି, ସେ ଏମିତି କିଏ କି କ'ଣ ଲେଖିଦେଲା ଯେ ତାକୁ ମିଡ଼ିଆ ମାନେ ଆପଣ ଜଷ୍ଟ ଖାଲି ଇମାଜିନ୍ କରନ୍ତୁ, ଜଣଙ୍କର ଫେସ୍କୁ ଆମେ ଡ୍ୟାମେଜ୍ କରିବାର ଅଛି, ଆଉ ସେ ଫେସ୍ ଡ୍ୟାମେଜ୍ କିଏ କରିବ? ଏଇ ମିଡ଼ିଆ ମାନେ କରିବେ। ଆଉ ଟାର୍ଗେଟରେ କିଏ ଥିଲେ? ଭି କାର୍ତ୍ତିକେୟନ ପାଣ୍ଡିଆନ ଥିଲେ। ଆପଣ ଦେଖନ୍ତୁ, ସେ ମହିଳା କ'ଣ ଲେଖିଲା। ସେ ମହିଳା ତ ସସାହସ ନାହିଁ। ମୁଁ ପ୍ରଥମରୁ କହିଦେଲି, ସି is a useless ବୋଲି କହିବି। ଏଥିପାଇଁ ୟୁଜଲେସ୍ କହିବି, ଯେତେବେଳେ ତାକୁ ସେ ଜାଣିଲା କି ମୁଁ ଆଉ ୟୁଜ୍ ହେଇପାରୁନି, ସେଥିପାଇଁ ସେ ନିଜକୁ ହିଁ ୟୁଜଲେସ୍ କରିଦେଲା। ସେ ନିଜକୁ ହିଁ ନିଜେ ପଦାରେ ପଡ଼ିଗଲା। ଯେଉଁ କହନ୍ତିନି, ମୁଁ ଯଦି ସାହସ ଥିବ ମୁଁ ଆସିବି। ଆଜ୍ଞା, ଆପଣଙ୍କ ପାଖରେ ମୁହଁ ଅଛି, କ୍ୟାମେରା ଅଛି। ଆପଣ ତ ଏତେ ଭୁବନେଶ୍ୱରରେ ବୁଲୁଥିଲେ ନା, ବଲାଙ୍ଗୀରରୁ ଭୁବନେଶ୍ୱର ଗୋଟେ ବହୁତ ବଡ଼ ଜର୍ଣ୍ଣି ଆପଣଙ୍କର। ଆପଣ ମିଡ଼ିଆକୁ ଡାକିଥାନ୍ତେ, କହିଥାନ୍ତେ କି ଆପଣ ଗୋଟେ ଭିକ୍ଟିମ୍। ତ ଆପଣ ସାହସ ନାହିଁ, ଆପଣ ଭିକ୍ଟିମ୍ ବୋଲି କହିପାରୁନାହାନ୍ତି, କାରଣ ସେ ଭିକ୍ଟିମ୍ ନୁହେଁ। ସେ ଭିକ୍ଟିମ୍ କାର୍ଡ଼, ସେ ଗୋଟେ ପଲିଟିକ୍ସରେ ଆସିଥିଲେ ନିଜକୁ ସିଡ଼ିରେ ତିଆରି କରିବା। ଆଜି ସିଡ଼ିଟା ପଡ଼ିଗଲା, ସେ ସିଡ଼ିଟା ଆଉ ନାହିଁ। ତେଣୁକରି ସିଏ ଡେଫିନେଟଲି ସିଏ ଗୋଡ଼େଇବେ, କାମୁଡ଼ିବେ, ତାଙ୍କର ସେ ଯେମିତି ବୁଲା କୁକୁର ହେବେ, ତାଙ୍କ ନେଚର। କିନ୍ତୁ ଏଇଠି ଗୋଟେ ସାମାନ୍ୟ ଗୋଟେ ମୌଳିକ ଦାୟିତ୍ୱ ମିଡ଼ିଆମାନଙ୍କର କ'ଣ ରହୁଛି? ମିଡ଼ିଆ ମାନେ କାହିଁକି ଜାଣି ଶୁଣିକି ଗୋଟେ ଲୋକଙ୍କର ଇମେଜ୍, ସେ ଲେଖାରେ କିଛି ନଥିବ, ସେଥିରୁ ଗୋଟେ ତର୍କ କାଢ଼ି ଦେଉଛନ୍ତି, କାହାର ଇମେଜକୁ ତୁମେ ଡ୍ୟାମେଜ୍ କରୁଛ? ଏସବୁ ଜିନିଷ ଓଡ଼ିଶାରେ କେବେ ଦେଖାଯାଇନଥିଲା, ଯେଉଁ ଭାବରେ ଆଗ୍ରେସିଭଲି କେତେଟା ମିଡ଼ିଆ ଆଟାକ୍ କରୁଛନ୍ତି। ଯେମିତି ଅର୍ଗସ୍ ନା ମୁଁ କହିବି, ଓଟିଭି କହୁଛି, ଆପଣମାନେ ଜାଣି ଶୁଣିକି ଗୋଟେ ଲୋକର ପର୍ସନାଲିଟାକୁ, ଇମେଜକୁ ଡ୍ୟାମେଜ୍ କରୁଛନ୍ତି। ଆପଣଙ୍କ ଯଦି ସାହସ ଅଛି, ଆପଣ ପଚାରନ୍ତୁ ସେଇ ଯେଉଁ ଯାହାର ସୋସିଆଲ ସାଇଟ୍ରୁ, ଫେସବୁକ୍ରୁ ଆପଣ ତାକୁ ଲେଖାଟାକୁ କାଢ଼ିଲେ, ତାକୁ ପଚାରନ୍ତୁ, ମ୍ୟାଡ଼ାମ୍, ଏ ଲେଖା କିଏ? ଯଦି ଆପଣ ଯେଉଁ ମିଡ଼ିଆ ମାନେ ଯେଉଁ କହୁଛନ୍ତି ଆମେ ଦାୟିତ୍ୱବାନ ଗଣମାଧ୍ୟମ, ଯେଉଁମାନେ କହୁଛନ୍ତି, ଆଜ୍ଞା, ଦାୟିତ୍ୱବାନ ଗଣମାଧ୍ୟମ ମାନେ ଦାୟିତ୍ୱବାନ ଆପଣ ଦେଖାନ୍ତୁ, ଆପଣଙ୍କ ଦାୟିତ୍ୱଟା ଦେଖାନ୍ତୁ ଓଡ଼ିଶା ଲୋକଙ୍କୁ। ଆପଣଙ୍କର ଦାୟିତ୍ୱ ନାହିଁ, ସେ ମହିଳା କିଏ ଜାଣିନାହାନ୍ତି, ମ୍ୟାକ୍ସିମମ୍ ଲୋକ ଜାଣିନାହାନ୍ତି, ତାର ଲେଖାକୁ ଆଣି ଥୋଇ ଦେଉଛନ୍ତି। ପୁଣି କାହାକୁ ଦେଉଛ? ଅପୋଜିସନ୍ ଅଫ୍ ଲିଡରକୁ ଆପଣ କହୁଛନ୍ତି। ଆପଣଙ୍କର ସାହସ କେତେ ହେଇଗଲା? ଯେଉଁ ଅପୋଜିସନ୍ ଲିଡର ଓଡ଼ିଶାର ନବୀନ ପଟ୍ଟନାୟକ ବିଷୟରେ ଆପଣ କହୁଛନ୍ତି, ଆପଣ ଭି କାର୍ତ୍ତିକେୟନ ପାଣ୍ଡିଆନକୁ କହୁଛନ୍ତି, ଯିଏ 5T ସଚିବ ଥିଲେ, ଯିଏ ଓଡ଼ିଶାର ଆଇଏଏସ୍ ଅଫିସର ଥିଲେ। ଏତିକି ତ ଭୁଲିବା ଦରକାର ନାହିଁ, ଯିଏ ଓଡ଼ିଶାର ଆଇଏଏସ୍ ଅଫିସର ଥିଲେ ଆଉ ଯାହାକୁ ନବୀନ ପଟ୍ଟନାୟକ ପୁରା ବିଶ୍ୱାସ କରୁଛନ୍ତି, ଆପଣ ସେଇ ଲୋକକୁ ଆସିକି ଇମେଜ୍ କରୁଛନ୍ତି। ସେ କିଏ ସେ ଶ୍ରୀମୟୀ ମିଶ୍ର? ମୁଁ ତ ଆଜି ଆପଣଙ୍କୁ ପଚାରୁଛି, ଟିକେ ସେଇ ମିଡ଼ିଆ ଭାଇମାନଙ୍କ ପାଖକୁ ଯିବେ, କହିବେ ମୋନାଲିସା ଗନ୍ତାୟତଙ୍କର ଏଇଟା ସ୍ପେଶାଲ ପ୍ରଶ୍ନ, ଶ୍ରୀମୟୀ ମିଶ୍ର କିଏ ୱିଦାଉଟ୍ ବିଜୁ ଜନତା ଦଳ? ବିଜୁ ଜନତା ଦଳ ଛାଡ଼ିଲେ ତାର ପରିଚୟ କ'ଣ? ତାର ଆପଣଙ୍କ ପରିଚୟ ହେଲେ ମିଡ଼ିଆ, ଆପଣ ଜଣେ ଜର୍ଣ୍ଣାଲିଷ୍ଟ, ମୁଁ ଜଣେ ଲୟର। This is ମାଇ, ମୋର ବିଜୁ ଜନତା ଦଳକୁ ଛାଡ଼ିଲା ପରେ ମୋର designation, this is my personal identification. ତାର ପର୍ସନାଲ ଆଇଡେଣ୍ଟିଫିକେସନ୍ କ'ଣ ଅଛି ବିଜୁ ଜନତା ଦଳକୁ ଛାଡ଼ିଲା ପରେ?
ଜଣେ ଅଭିନେତ୍ରୀ।
ଅଭିନେତ୍ରୀ ତ ଅଭିନେତ୍ରୀ ଏବେ କରୁନାହାନ୍ତି। ଯଦି ଦଳ ତାଙ୍କୁ କିଛି ପଚାରୁନି, ସେ ଦଳରେ ଅଛନ୍ତି କ'ଣ ପାଇଁ? ଯଦି ମୁଁ ଏଇଟା ଗୋଟେ ସିମ୍ପଲ୍ କୋଶ୍ଚିନ୍, ମୁଁ ଯଦି କାଲି ଦଳ ମୋତେ ଅସମ୍ମାନ କରିବ, ମୁଁ ସତ କଥା କହୁଛି, ମୁଁ କ୍ଷମା ମାଗିବି ସମସ୍ତଙ୍କୁ। ମୁଁ କହିବି ମୁଁ ଗୋଟେ ଭୁଲ ଦଳରେ ଯାଇଥିଲି, ମୋତେ କ୍ଷମା କରିଦିଅନ୍ତୁ, ଯଦି ମୋର କିଛି ଭୁଲ ଥିବ ମୁଁ ଦଳ ଛାଡ଼ିଦେବି। କିନ୍ତୁ ଦଳକୁ ଏମିତି ରହିକି ଚିଗୁଲେଇବା, ଟିଜିଂ କରିବା, ଏଇଟା
କିଛି ଗୋଟେ ଆଲୋଚନା କରିଥିବେ, କିନ୍ତୁ ବିଫଳ ହେଇଥିବେ, ସାଟିସ୍ଫାକ୍ସନ୍ ଲାଗିନଥିବ ତାଙ୍କୁ, ସେଥିପାଇଁ ସେ ନିଜର ଦୁଃଖ ପ୍ରକାଶ କରୁଥିବେ ଏଇ ମାଧ୍ୟମରେ।
ନାଇଁ, ଆପଣଙ୍କର ପ୍ରଶ୍ନ, ଯଦି କିଛି ସାଟିସ୍ଫାକ୍ସନ୍ ନ ଲାଗିଲା, ଆପଣ ରହିବେ କାହିଁକି ସେଠି? ଯଦି ଏଇଟା ତ ଆପଣ ଦେଖୁଛନ୍ତି, ଯେଉଁଠି ଏବେ ଘରେ ଯଦି ଆପଣ ଗୋଟେ ସ୍ତ୍ରୀ ସାଟିସ୍ଫାଇ ହେଇପାରୁନି କି ସ୍ୱାମୀ ସାଟିସ୍ଫାଇ, ସେମାନଙ୍କ ପାଇଁ ଡିଭୋର୍ସ ଅଛି, there is a lot of forum ଅଛି। ଆପଣ ଯଦି ଦଳ ଆପଣଙ୍କୁ ସାଟିସ୍ଫାଇ କରିପାରୁନି, ତ ଦଳ କାହାକୁ ବାନ୍ଧିକି ରଖିନି ନା। ବିଜୁ ଜନତା ଦଳ କାହାକୁ ପୁରା ଏମିତି ଗୋଟେ କଣ୍ଟ୍ରାକ୍ଟ କରିକି ରଖିଛି, ଏଗ୍ରିମେଣ୍ଟ କରିକି ରଖିଛି କି ଆପଣମାନେ ସବୁ ଏଗ୍ରିମେଣ୍ଟରେ ବନ୍ଧା ହେଇଛନ୍ତି, you have to, you shall bound ରହିବା ପାଇଁ? ସେମିତି କିଛି ନେଗୋସିଏଟ୍ ତ ହେଇନି ନା। ଆପଣଙ୍କର ଇଚ୍ଛା, ଆପଣ ଦଳରେ ଅଛନ୍ତି, କାଲି ଆପଣ ଇସ୍ତଫା ଦେଇଦେବେ କି ମୁଁ ପ୍ରାଥମିକ ଦଳରୁ ଇସ୍ତଫା ଦେଲି, କ'ଣ ଅଛି? ଆପଣ ଦଳରୁ ବାହାରି ଯାଆନ୍ତୁ। ଯେକୌଣସି ଲୋକ ଆପଣ, ମୁଁ ପ୍ରଥମ ଭିଡ଼ିଓରେ କହିଥିଲି, ଯେଉଁ ଅଳିଆ ସବୁ ବିଜୁ ଜନତା ଦଳ ଅଛନ୍ତି, ସେ ଅଳିଆ ଯେତେ ସଫା ହେଇଯିବ, ଆମ ଘର ସେତେ ସୁନ୍ଦର ହେଇଯିବ, ଆଉ ଆମର ଫ୍ୟାମିଲି ବଣ୍ଡିଙ୍ଗ ବଢ଼ିଯିବ। କାରଣ ଏଇ କେତେଟା ଯେଉଁ କହନ୍ତି ସେଲ୍ଫିସନେସ୍, ମୁଁ ଆପଣ ସବୁବେଳେ କହିଛି, ମନେ ରଖନ୍ତୁ, political vested interest। Political vested interest ବିଷୟରେ ପଢ଼ିବା ଦରକାର ଅଛି। ପଲିଟିକାଲ ଭେଷ୍ଟେଡ୍ ଇଣ୍ଟରେଷ୍ଟ ମାନେ ଯେଉଁଠି ମୋର ସ୍ୱାର୍ଥ ଯଦି ହାମ୍ପର ହେଲା, ମୁଁ କାହାକୁ ଛାଡ଼ିବି ନାହିଁ। ଆଜ୍ଞା, ସେ ଲୋକ ସବୁଠୁ ଖତରନାକ, they peoples are very dangerous ମୁଁ କହିବି।
କାହିଁକି ସେମାନେ ଯେଉଁଠିକି ସ୍ୱାର୍ଥ, ଆଜ୍ଞା, ଯଦି ମଣିଷ ସ୍ୱାର୍ଥ ନେଇକି ରାଜନୀତି କରିବ, ସେବାର ମନୋଭାବ ନଥିବ, ସେଠି ଆପଣ ସେ ମହିଳା କେବେ ରାଜନୀତିରେ ଥିଲା ବୋଲି ଆପଣ କହିବେ? ହଁ, ରାଜନୀତି ପରେ ଆଚ୍ଛା, ଆମେ ଗୋପବନ୍ଧୁ ଦାସକୁ କାହିଁକି ମନେ ରଖିଛୁ? ତାଙ୍କ ସେବା ଲାଗି। ଆମେ କହିପାରିବା ଉତ୍କଳମଣି ଗୋପବନ୍ଧୁ ଦାସ କେଉଁ ଡ୍ରେସ୍ ପିନ୍ଧିଥିଲେ? ଆଜ୍ଞା, କିଛି ପିନ୍ଧି ନଥିଲେ। ସେ ଆସିଥିଲେ କେବଳ ସେବାର ମନୋଭାବ ନେଇ। କିନ୍ତୁ ଆଜିର ଦିନରେ ରାଜନୀତିରେ ଯେଉଁମାନେ ଆସୁଛନ୍ତି, ଗାଡ଼ି, ସିକ୍ୟୁରିଟି, ହଁ, ଓହ୍ଲେଇଲା ବେଳକୁ ଗୋଟେ ସାଲ୍ୟୁଟ୍ ମରା ହେଉଛି, ହଁ, these are the society status ତାଙ୍କୁ ମିଳୁଛି। ସେମାନଙ୍କୁ ସହଜରେ ଇଏ ଯେଉଁ ମହିଳା ଆପଣ କହିଲେ ଯିଏ ନାଚ କୁଦ କରିକି ଆସିଥିଲେ, ସେ ଆସିଲେ, କହିଲେ ରାଜନୀତିରେ ମୋତେ ଗୋଟେ ଭଲ, ଆଜ୍ଞା, ରାଜନୀତି ଓଡ଼ିଶା ବିଜୁ ଜନତା ଦଳ ତାଙ୍କୁ ବହୁତ କିଛି ଦେଇଛି। ସେ ଓଲଟା ଗ୍ରାଟିଟ୍ୟୁଡ଼ କରିବା କଥା, ସେ କୃତଜ୍ଞ ହେବା କଥା କି କିଛି ନଥାଇ ତାଙ୍କୁ ବିଜୁ ଜନତା ଦଳ ଏତେ ସମ୍ମାନ ଦେଇଛି। ଆମେ ଯେଉଁ କହନ୍ତି, ଆମେ ଯେଉଁ କହୁ ମହିଳାକୁ ସମ୍ମାନ ଦେବା, ବିଜୁ ଜନତା ଦଳ ଶିକ୍ଷା। ମୁଁ ଆଜି କହିବି, ବିଜୁ ଜନତା ଦଳ ଛାଡ଼ିଲା ପରେ ସେ ତାଙ୍କର ନିଜର କିଛି ତିଆରି କରି ଦେଖାନ୍ତୁ, ନିଜର ଇମେଜ୍ କିଛି ତିଆରି କରି ଦେଖାନ୍ତୁ, ନିଜ ପର୍ସନାଲିଟି ତିଆରି କରି, ନିଜ ପୋଷ୍ଟ ତିଆରି କରି ଦେଖାନ୍ତୁ।
ସେ କ'ଣ ଛାଡ଼ିଲେଣି କି?
କିନ୍ତୁ
ବିଜେଡି ଛାଡ଼ିଲେଣି କି?
ଛାଡ଼ିଦେବା କଥା। ଯିଏ ଏତେ ଏତେ ଲେଖିପାରୁଛନ୍ତି ସୋସିଆଲ ସାଇଡ଼୍ରେ ବିନା ନାଁ ନେଇକି, ଯାହାକୁ ତ ମୁଁ କହିଲି, କ'ଣ କହିଲେ, ଯାହାର ସାହସ ନାହିଁ, ଯାହା ପାଖରେ ଦମ୍ ନାହିଁ, ଗଟ୍ ନାହିଁ, ହଁ, ତାକୁ ତ ବିଜୁ ଜନତା ଦଳ ଛାଡ଼ିଲେ ତାର କିଛି, ମୁଁ ତ କହିବି ତାର ଅସ୍ତିତ୍ୱ ହିଁ ମିଟିଯିବ ଯଦି ବିଜୁ ଜନତା ଦଳ ଛାଡ଼ିଦେବେ। ସେ ଭଲ କି ଜାଣିଛନ୍ତି। ତେଣୁକରି ବିଜୁ ଜନତା ଦଳ ରହିକିନା ମୁଁ ଯେଉଁ କହନ୍ତି ଆମର ଗୋଟେ କ୍ରାଇମ୍ରେ ଅଛି, ଇଏ କରିବା, କ'ଣ ବ୍ଲାକମେଲିଂ କରିବା, ହଁ, ସେ ଥ୍ରେଟନିଂ କରୁଛନ୍ତି। କାହିଁକି ନା ସେ ଗୋଟେ କହନ୍ତି, ମୁଁ ଯଦି କାଲି ମିଡ଼ିଆରେ ଯାଇ କିଛି କହିଦେବି, ଆପଣମାନେ ଡିସ୍କସନ୍ କରିବେ।
ମ୍ୟାଡ଼ାମ, କିନ୍ତୁ ଶ୍ରୀମୟୀଙ୍କ ଅସନ୍ତୋଷ ବଢ଼ିବା ସ୍ୱାଭାବିକ, କାରଣ ଦଳ ତାଙ୍କୁ କହିଥିଲା ଭୁବନେଶ୍ୱରରେ ସାଂସଦ ପ୍ରାର୍ଥୀ ପାଇଁ ଟିକେଟ୍ ଦେବ, କିନ୍ତୁ ଆଉ ଜଣଙ୍କୁ ଟିକେଟ୍ ଦେଇଦେଲା, ଯାହାପରେ ସେ ତ ଦଳ ଉପରେ ଖପା ଅଛନ୍ତି 2024 ସାଧାରଣ ନିର୍ବାଚନ ପରଠୁ।
ଏଇଟା ଆକ୍ଚୁଆଲି ମୁଁ ବି ଏଇ କଥା ଉପରେ ଇନଭେଷ୍ଟିଗେସନ୍ କରୁଥିଲି। ଆପଣ ଯଦି ସମସ୍ତେ ଜାଣିଥିବେ, ଆପଣମାନଙ୍କର ପବ୍ଲିକ୍ ଫୋରମ୍ରେ ଅଛି, ଆପଣ କେବେ ନବୀନ ପଟ୍ଟନାୟକ ଯେତେବେଳେ ଆନାଉନ୍ସମେଣ୍ଟ କଲେ ଏମ୍ପିର, ଆପଣ ସମସ୍ତେ ଦେଖିଥିବେ ସେତେବେଳେ ଅରୁପ ପଟ୍ଟନାୟକର ନାଁ ପୁରୀର, ସେତେବେଳେ ଗୋଟେ ଲିଷ୍ଟ ବାହାରିଲା। ଆଉ ସେତେବେଳେ ହିଁ ଅନ୍ୟ ପ୍ରାର୍ଥୀମାନେ ସବୁ ଆଗକୁ ଆସିଲେ। କାରଣ ଆମର ବିଜୁ ଜନତା ଦଳ କାହାକୁ କେତେବେଳେ ପ୍ରାର୍ଥୀ କରିବେ ଏଇଟା କେହି ଜାଣନ୍ତିନି, କାରଣ ଆମର ନବୀନ ପଟ୍ଟନାୟକ ସବୁବେଳେ ସରପ୍ରାଇଜ୍ ଦିଅନ୍ତି। ହଁ, ଆପଣ ନିଜେ ଅଶୋକ ପଣ୍ଡା ଯେଉଁଦିନ ଡିକ୍ଲେୟାର କଲେ, ସକାଳେ ଡିକ୍ଲେୟାର କଲେ, ଆପଣ ଅଶୋକ ପଣ୍ଡାଙ୍କର ଏବେ ବି ସୋସିଆଲ ସାଇଡ଼୍ରେ ଅଛି, ସେ ସନ୍ଧ୍ୟାବେଳକୁ କ୍ଷମା ମାଗିଲେ କି ଏମିତି କିଛି ନବୀନ ପଟ୍ଟନାୟକ ଆନାଉନ୍ସ କରିନାହାନ୍ତି। ତା ସତ୍ତ୍ୱେ ଆପଣ କୁହନ୍ତୁ, ଏ ମହିଳା ଏତେ ଇଗ୍ନୋରାନ୍ସ କେମିତି? ମାନେ ଆପଣ ଜାଣି ଶୋଇନି, ଯେଉଁ ଜାଣି ଶୋଇଥିବ ଯିଏ, ତାକୁ ଉଠେଇବ କିଏ? ଇଏ ମହିଳା ଜାଣିଥିଲେ, କିନ୍ତୁ ଆପଣଙ୍କର ଗୋଟେ ପିଆର ଅଛି, ମୋ କଥା ବୁଝିପାରିବେ ଜ୍ଞାନୀ ଅଡ଼ିଏନ୍ସ ମାନେ, ଆମେ ଗୋଟେ ମହିଳାକୁ ପିଆର କରିଦେବା, ମାନେ ତାର ପବ୍ଲିକ୍ ରିଲେସନ୍ ଏତେ ବଢ଼ିଆ ଅଛି, ଆମେ ତାକୁ ଦେଖେଇଦେବା। କେତେ ଜଣ କହନ୍ତିନି, ଆଜିର ଡେଟ୍ରେ ଗୋଟେ ସ୍କ୍ରିପ୍ଟ ଲେଖା ହେଉଛି ପଲିଟିକ୍ସରେ, ଜଣକୁ ମାଇଲେଜ୍ ପଲିଟିକ୍ସ ଯେଉଁଟା କୁହାଯାଏ, ଇମେଜ୍ କ୍ରିଏଟ୍ ବିଲ୍ଡିଂ ପଲିଟିକ୍ସ ଯେଉଁଟା କୁହାଯିବ, ଆଜିର ଦିନରେ ସେମାନେ ସବୁ ପଢ଼ୁଛନ୍ତି। ଜଣଙ୍କର ପିଆର କରାହେଲା, ପର୍ସନାଲ ରିଲେସନସିପ୍ ଭୁବନେଶ୍ୱରରେ ବଢ଼ିଆ ଅଛି, କେତେ ଜଣ ଲୋକ ତାକୁ ହୋଷ୍ଟ କଲେ, ତାକୁ ସ୍ପନ୍ସର କଲେ, ତାକୁ ଚାରିଆଡ଼େ ବୁଲେଇଲେ, ହଁ, କି କାଳେ ନବୀନ ପଟ୍ଟନାୟକ ଦେଖିଦେବେ, କହିବେ ଆରେ ଆରେ, ଏ ମହିଳା ଭୁବନେଶ୍ୱରରେ ବଢ଼ିଆ ଆର ପିଆର ଅଛି, ଆକୁ ଆମେ ଏମ୍ପି ଦେଇଦେବା। ଏଇଟା ଟୋଟାଲ କମ୍ପ୍ଲିଟଲି ଶ୍ରୀମୟୀ ମିଶ୍ର ନିଜେ ଜାଣିଥିଲେ କି ନବୀନ ପଟ୍ଟନାୟକ ତା ନାଁ କେବେ କହିନଥିଲେ। ସେ ସିଓର, ଯଦି ସିଓର ନାଁ ନଥିଲେ, ସେ ଆଜିର ଦିନେ ନାହିଁ, ଯେଉଁଦିନ ମନ୍ମଥଙ୍କ ନାଁ ଡକା ହେଲା ତା ପରଦିନ ତ ଆସିପାରିଥାନ୍ତେ ନା କି ମୋତେ କହିଥିଲେ ନବୀନ ପଟ୍ଟନାୟକ। ସେ ସାହସ ନାହିଁ, କାରଣ ସେ ଜାଣିଛି ନବୀନ ପଟ୍ଟନାୟକ କେବେ ଆନାଉନ୍ସ କରି।